ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଗୋଲାପ ଗଛରେ କିପରି କେୟାର ନେବା। ଗୋଲାପ ଗଛର କେୟାର ନ ନେଲେ ଆପଣ ଫୁଲ ବି ଯଥେଷ୍ଟ ପାଇବେନି, ଗଛ ମଧ୍ୟ ଗ୍ରୋଥ୍ ହେବନି। ଏବେ ଯେହେତୁ ବର୍ଷା ହେଉଛି ଫ୍ରେଣ୍ଡସ୍, ଟିକେ ତ କେୟାର ନେବାକୁ ଆମକୁ ପଡ଼ିବ। ପ୍ରଥମେ କ'ଣ କରିବା, ଆମେ ଟିକେ କୋଡ଼ା ଖୋସା କରିନେବା। କୋଡ଼ା ଖୋସା କରିଦେଲେ ହିଁ ଗଛଟିର ଯେତେ ମାଟିଟି ଭୁରଭୁରା ରହିବ, ସେତେ ଅକ୍ସିଜେନ୍ ଗଛଟି ମଧ୍ୟ ନେଇପାରିବ, ପାଣି ମଧ୍ୟ ଭଲ ଭାବରେ ନିଷ୍କାସନ ହେଇପାରିବ। ଆପଣ ଡ୍ରେନେଜ୍ ହୋଲ୍ଟିକୁ ମଧ୍ୟ ଚେକ୍ କରିବେ, ଯେମିତିକି ପାଣି ଠିକ୍ ଭାବରେ ଯାଇପାରିବ। ମୁଁ ତ ଅନେକ ପ୍ରକାର ଗୋଲାପ ରଖିଛି, କିନ୍ତୁ ଆଜି ଦୁଇଟି ଗୋଲାପର କେୟାର ନେବି, ଦୁଇଟି ଗଛର। ଆଉ ଦିନେ ସେଗୁଡ଼ିକ ନେବି, ମୋତେ ଟାଇମ୍ ହେବନି, ସେଥିପାଇଁ ମୁଁ ଦୁଇଟି ଗଛର ହିଁ କେୟାର ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଯେତେ ମାଟିଟି ଭୁରଭୁରା ରହିବ, ସେତେ ଗଛ ଗ୍ରୋଥ୍ ହେବ ଫ୍ରେଣ୍ଡସ୍। ଏବେ କ'ଣ କରିବା, ଆମେ ମାଟିଟିକୁ କାଢ଼ି ନେବା। ତାପରେ ଆମେ ଯେତେବେଳେ ଫର୍ଟିଲାଇଜରଟି ଦେବା, ସେଇ ମାଟିଟିକୁ ପୁନର୍ବାର ଆମେ ତାପରେ ଦେଇନେବା। ଦେଖନ୍ତୁ, ଏ ମାଟିଟି କାଢ଼ି ନେଉଛି। ଫର୍ଟିଲାଇଜର ଦେଲେ ଅତି ଜଲ୍ଦି ଗ୍ରହଣ କରିବ। ଯଦି ଆମେ ସେଇଠି ମାଟିଟି କାଢ଼ି ତଳେ ଆମେ ଦେବା ଫର୍ଟିଲାଇଜର, ତାପରେ ମାଟିଟିକୁ ଦେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଗୋଟେର ସରିଲା, ଆଉ ଗୋଟେ କାଢ଼ି ନେବା। ସବୁ ଗଛ ଫ୍ରେଣ୍ଡସ୍ ଖାଲି ରଖିଦେଲେ ହେବନି, ପାଣି ଦେଇଦେବା ଆଉ ଗଛ ଗୁଡ଼ିକ ରଖିନେବା, ସେମିତି କଲେ ହେବନି ଫ୍ରେଣ୍ଡସ୍। ସବୁ ଗୁଡ଼ିକ ବି କେୟାର ନେବାକୁ ଆମକୁ ପଡ଼ିବ। କେୟାର ନେଲେ ହିଁ ଗଛ ଗୁଡ଼ିକ ଠିକ୍ ଭାବରେ ଆମକୁ ଫୁଲ ଦେବ, ଗଛ ମଧ୍ୟ ଠିକ୍ ଭାବରେ ଗ୍ରୋଥ୍ ମଧ୍ୟ ହେବ। ଏବେ ଫ୍ରେଣ୍ଡସ୍ ଆମେ ଗୋବର ଖତ ନେବା। ଆପଣଙ୍କ ପାଖରେ ଗୋବର ଖତ ଯଦି ନାହିଁ, ବର୍ମି କମ୍ପୋଷ୍ଟ ମଧ୍ୟ ନେଇପାରିବେ। ଦେଖନ୍ତୁ, ଆମେ ଗୋଟିଏ ଗୋଟିଏ ଆଞ୍ଜୁଳା ଯେମିତି ହେବ ଗୋଟିଏ ଗୋଟିଏ ଗଛ ପାଇଁ, ସେତିକି ହିଁ ନେବେ ଆପଣ। ଗୋବର ଖତ ହେଉ, ବର୍ମି କମ୍ପୋଷ୍ଟ ହେଉ, ନେଇ ଆପଣ କ'ଣ କରିବେ। ଏବେ ଫ୍ରେଣ୍ଡସ୍ ନେଇଯିବା ଆମେ କ'ଣ ନା ନିମ୍ବ ପିଡ଼ିଆ। ମୁଁ 2 ଚାମଚ, ଦୁଇଟି ଗଛ ଯେହେତୁ ମୁଁ 2 ଚାମଚ ବଡ଼ ଚାମଚରେ ଦେଇନେଲି। ଏବେ ନେଇଯିବା ଫ୍ରେଣ୍ଡସ୍ ୟାକୁ ଅମୃତ ତୁଲ୍ୟ। କ'ଣ ନା ଆପଣଙ୍କ ଘରେ ଚା ପିଉଥିବେ ନିଶ୍ଚିତ ଭାବରେ, ସେଇ ଚା ଗୁଣ୍ଡ ନ ଫୋପାଡ଼ି ଆପଣ ସେଇ ଚା ଗୁଣ୍ଡକୁ ଭଲ ଭାବରେ ଧୋଇ ନେବେ। ଧୋଇ ସେଇ ଚା ଗୁଣ୍ଡକୁ ନେଇଯିବେ, ଗୋଟିଏ 2 ମୁଠା, ଗୋଟିଏ ଗୋଟିଏ ଗଛ ପାଇଁ ମୁଠେ ଲେଖେ ନେଇଯିବେ। ବର୍ତ୍ତମାନ ଆଉ ଗୋଟିଏ ନେବା। ଆପଣଙ୍କ ଘରେ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ କିମ୍ବା ପୂଜା କରିବା ପାଇଁ, ସେଇ କଦଳୀ ଚୋପା ନ ଫୋପାଡ଼ି ଆପଣ ସେଇ ଚୋପାକୁ ଭଲ ଭାବରେ ଶୁଖେଇ ନେବେ। ଖରାରେ ଶୁଖେଇ ଆପଣ ସେଇଥିରୁ ମଧ୍ୟ ଦେଇନେବେ। ଗୋଟିଏ ଗୋଟିଏ ଗଛ ପାଇଁ 2 ଚାମଚ, ମୁଁ ବର୍ତ୍ତମାନ 4 ଚାମଚ ନେଇଗଲି ବଡ଼ ଚାମଚରେ। ଏବେ ଫ୍ରେଣ୍ଡସ୍ ନେବା କ'ଣ ନା ସୋରିଷ ପିଡ଼ିଆ। ଆପଣମାନେ ସୋରିଷ ପିଡ଼ିଆ ଗୁଣ୍ଡ ହିଁ ଦିଅନ୍ତୁ। ଏବେ ଯେହେତୁ ବର୍ଷା ହେଉଛି, ଆପଣ ଗୋଟିଏ ଗୋଟିଏ ବଡ଼ ଚାମଚରେ ଚାମଚଟିଏ ହିଁ ଦିଅନ୍ତୁ। ମୁଁ 2 ଚାମଚ ନେଇଗଲି। ଫ୍ରେଣ୍ଡସ୍ ବୋରନ୍ ଟିକେ ଦେଇନେବା। ବୋରନ୍ ଟିକେ ଦେଲେ ଗଛଟିରେ ଆମର ଫୁଲ ମଧ୍ୟ ଭଲ ଆସିବ, ଆପଣଙ୍କର ଫୁଲ କଢ଼ ମଧ୍ୟ ବହୁତ ସାରା ଆସିବ, ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବାରେ ଲାଗିବ। ଏବେ ଆମେ ଗୋଳେଇ ନେବା ଫ୍ରେଣ୍ଡସ୍। ଦେଖନ୍ତୁ, ଏଥିରେ କେତେ ପୋଷକ ତତ୍ତ୍ୱ ରହିଲା। ପୋଟାସିୟମ୍ ରହିଲା, ଫସ୍ଫରସ୍ ରହିଲା, କାର୍ବୋହାଇଡ୍ରେଟ୍ ରହିଲା, ନାଇଟ୍ରୋଜେନ୍ ରହିଲା, ମ୍ୟାଗ୍ନେସିୟମ୍ ରହିଲା, କେତେ ପ୍ରକାର ପୋଷକ ତତ୍ତ୍ୱ ରହିଲା। ଆମେ ଯଦି ଏହିପରି ଭାବରେ ଦେଇ ନେବା ଫ୍ରେଣ୍ଡସ୍, ତାହେଲେ ବର୍ଷା ଦିନ ପାଇଁ ଏଇ ଖତଟି ବହୁତ ଭଲ। ଆପଣଙ୍କର ଗଛରେ ବହୁତ ମାତ୍ରାରେ ଫୁଲ ଆସିବ। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଯଦି ଗୋଲାପ ଗଛ ଲଗେଇଛନ୍ତି ହାଇବ୍ରିଡ଼ଟି, ତାହେଲେ ତଳେ ମଧ୍ୟ ଗୋଟିଏ ମାଳ ଗୋଲାପ ଥାଏ। ସେ ମାଳ ଗୋଲାପଟି ଯଦି ଉଠୁଛି, ସେଇ ମାଳ ଗୋଲାପଟିକୁ କାଟି ନିଅନ୍ତୁ। ତଳୁ ଯଦି କାଟି ନେବେ, ସେ ବାରମ୍ବାର ଉଠିବ। ଆପଣ ଯେତେ କାଟିବେ, ଆପଣ 4-5 ଥର କାଟିଲା ପରେ ଆଉ ଉଠିବନି। ନଚେତ୍ ଯଦି ସେ ମାଳ ଗୋଲାପଟି ରହିବ, ଆପଣଙ୍କ ଗଛରେ ଫୁଲ ସଂଖ୍ୟା କମିବ, ଆପଣଙ୍କର ଗଛ ଗ୍ରୋଥ୍ ହେବନି, ଗଛଟି ସେମିତି ରହିବ, ଧୀରେ ଧୀରେ ମଧ୍ୟ ମରିବାକୁ ଲାଗିବ ଗଛଟି, ଏସବୁ ପ୍ରୋବ୍ଲେମ୍ ହେବ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି, ଡ୍ରେନେଜ୍ ପ୍ରକ୍ରିୟା ଠିକ୍ ଭାବରେ ଦେଖନ୍ତୁ, ନଚେତ୍ ଏଥିରେ ବହୁତ ଡାଇବ୍ୟାକ୍ ସମସ୍ୟା ଉପୁଜେ। ଏବେ ବର୍ତ୍ତମାନ ମୁଁ ଖେଳେଇ ନେଲି।
ଏବେ କ'ଣ କରିବା, ଆମେ ଯେଉଁ ମାଟିଟି କାଢ଼ିଥିଲେ ସେଇ ମାଟିଟିକୁ ପୁନର୍ବାର ଆମେ ଗଛ ମୂଳରେ ଦେଇନେବା। ଏବେ ତ ଓଦା ମାଟି ଫ୍ରେଣ୍ଡସ୍, ବର୍ଷା ଦିନ ରାତି 24 ଘଣ୍ଟା ହେଉଛି, ସେଇ ଓଦା ମାଟିକୁ ପୁନର୍ବାର ଦେଇନେବେ। ଦେଖନ୍ତୁ କେତେ କେଞ୍ଚୁଆ ମଧ୍ୟ ରହୁଛି, ଭୁଲରେ ବି କାଢ଼ିବେନି କେଞ୍ଚୁଆ। ଆପଣଙ୍କୁ ଯଦି ଅସନା ଲାଗୁଛି ଆପଣ ଗ୍ଲୋଭ୍ସ ପିନ୍ଧିକି ବି କରିପାରିବେ, କାହିଁକି ନା ସେମାନେ ମାଟିକୁ ଭୁରଭୁରା କରନ୍ତି, ଆହୁରି ମଧ୍ୟ ଉର୍ବର କରନ୍ତି। ସେଥିପାଇଁ ଆପଣ ଯଦି ଅଛି କେଞ୍ଚୁଆ ଗଛ ମୂଳରେ ବହୁତ ଭଲ, କିଛି ବି ଖରାପ ନାହିଁ। ଏବେ ଫ୍ରେଣ୍ଡସ୍ ମୁଁ ମାଟି ମଧ୍ୟ ଦେଇନେଲି, ଆଉ ଯେତିକି ମାଟି ରହିଲା ଏଠି ରଖିନେବେ। ଆପଣମାନେ ଗଛ ଲଗେଇବେ କିମ୍ବା ଆପଣଙ୍କର ଯେଉଁ କରିବେ କ'ଣ ନା ବର୍ମି କମ୍ପୋଷ୍ଟ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ କଲାବେଳେ ମଧ୍ୟ ଦେଇପାରିବେ। ଆଉ ଗୋଟିଏ କାମ କରିବା, କ'ଣ ସେ କାମଟି ମୁଁ ଆପଣଙ୍କୁ କହୁଛି। ଆପଣଙ୍କ ନିଶ୍ଚିତ ଭାବରେ ଗାର୍ଡ଼େନ୍ ଯଦି କରିଥିବେ, ଆପଣ ଏପ୍ସମ୍ ସଲ୍ଟ ରଖିଥିବେ। ଏଇ ଏପ୍ସମ୍ ସଲ୍ଟଟି ଆପଣ କ'ଣ କରିବେ ନା ଗୋଟେ ଛୋଟ ଚାମଚରେ ଚାମଚଟିଏ ନେବେ, 1 ଲିଟର ପାଣି ନେବେ, ନେଇ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟି ଆପଣ ଟିକେ ଗଛକୁ ଟିକେ ସ୍ପ୍ରେ କରିନେବେ। ଆଉ ଯଦି ଗଛରେ ଜଉ ପୋକ ବ୍ଲାକ୍ ବ୍ଲାକ୍ ଅଛି, ତାହେଲେ ଆପଣ ସେଥିରେ ନିମ୍ବ ଅଏଲ୍ ଟିକେ ନେଇ ଆପଣ ସ୍ପ୍ରେ କରିନେବେ, ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଭଲ ହେବ। ଦେଖନ୍ତୁ ମୁଁ ବର୍ତ୍ତମାନ ଏଇଟିକୁ ସ୍ପ୍ରେ କରିନେବି ଟିକେ। ଏଇଠି ଏପ୍ସମ୍ ସଲ୍ଟ ମୁଁ ମିଶାଇ ରଖିଛି, ବର୍ତ୍ତମାନ ମୁଁ ସ୍ପ୍ରେ କରିନେବି। ଦେଖିବେ ଆପଣଙ୍କର ବହୁତ ସାରା ଫୁଲ ଆସିବ, କଢ଼ ଆସିବ, ଆପଣଙ୍କ ଗଛ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ହେବ, ଏତିକି ଯଦି ଆପଣମାନେ କେୟାର ନିଅନ୍ତି। ଫ୍ରେଣ୍ଡସ୍ ମୁଁ ବର୍ତ୍ତମାନ ତ ସ୍ପ୍ରେ କରିନେଲି। ଆପଣ ଗଛକୁ ଖରାରେ ହିଁ ରଖନ୍ତୁ, ଛାଇରେ ରଖନ୍ତୁନି, ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।